ସିନେମାଟି ଯେଉଁମାନଙ୍କୁ ନ୍ୟୁ ଏଜ୍ କନସେପ୍ଟ ଦେଖିବାକୁ ଭଲ ଲାଗେ, ଯେଉଁମାନେ ଓଟିଟିରେ ଆଜିକାଲି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି, I think ସେମାନଙ୍କ ଟେଷ୍ଟକୁ ସୁହାଇଲା ଭଳି ସିନେମାଟି। ଚିରାଚରିତ ଧାରାରୁ ହଟି କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ଅଜୟ ପାଢ଼ୀ ନିର୍ଦ୍ଦେଶକ ଅଛନ୍ତି ସିନେମାରେ। I think ମୁଁ କହିବି ସିନେମାର ସବୁଠୁ ବଡ଼ USP ହେଲା ତା'ର ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ। କେମିତି ଗୋଟେ normal day to day life ସିଚୁଏସନ୍ରେ ଏମିତି ଗୋଟେ ସିଚୁଏସନ୍ ପଶି ଆସେ ଯେଉଁଟା ଆମେ ଆମ କଣ୍ଟ୍ରୋଲରେ ନଥାଏ, ତାପରେ ଗୋଟେ ସର୍ଟନ୍ ଏରିଆର କି ଗୋଟେ ସର୍ଟନ୍ ଘରର ସିଚୁଏସନ୍ କ'ଣ ହେଇଯାଏ, ତାକୁ ନେଇ ସିନେମାଟି। ବେଶୀ କିଛି ରିଭିଲ୍ କରିବିନି। ଯେଉଁମାନେ ଟ୍ରେଲର୍ ଦେଖିଥିବେ ଜାଣିପାରିଥିବେ କି କେମିତି ଜିନିଷଟା, କେମିତି ଗୋଟେ ଗ୍ରିପିଂ ଷ୍ଟୋରି ଲାଇନ୍କୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। I think September 27ରେ ଲୋକମାନେ ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ତାଙ୍କ ରିଭ୍ୟୁ ଦିଅନ୍ତୁ।
ଗୋଟେ ସମୟରେ ପରିକଳ୍ପନା ହେଇଥିଲା, କିନ୍ତୁ ରିଲିଜ୍ ଟିକେ ଡେରିରେ ହେଉଛି। ଲାଗିବ କି ଦର୍ଶକଙ୍କୁ ବାନ୍ଧି ରଖିବାରେ ଗୋଟେ ଗ୍ୟାପ୍ ରହିଯାଇଛି ନା?
ନା।
ଷ୍ଟୋରି ହିଁ ଏଥିରେ ହିରୋ?
ଷ୍ଟୋରି ହିଁ ଏଥିରେ, ମାନେ ଏମିତି କିଛି କୌଣସି କଣ୍ଟେମ୍ପୋରାରୀ ଟାଇମ୍କୁ ଏଥିରେ ରିପ୍ରେଜେଣ୍ଟ କରାଯାଇନି। ଏଇଟା 2017ର କାହାଣୀ ବି ହେଇପାରେ, 2020ର, 24ର ବି କାହାଣୀ ହେଇପାରେ। ତ ଗୋଟେ ସିଚୁଏସନ୍କୁ ନେଇକି ହିଁ ଗୋଟେ କାହାଣୀ ଗତିଶୀଳ ହେଇଛି। ତ I think ଲୋକଙ୍କୁ ଏତେ ଖଟକା ଲାଗିବନି। ବଟ୍ ମେକିଂ ୱାଇଜ୍ ସେତେବେଳେ ଆମେ ଟ୍ରାଏ କରିଥିଲୁ କେମିତି ସିନେମାଟା ଅପଡେଟେଡ଼ ମେକିଂ ହେଇପାରେ। ତ I think trailer ଦେଖିଲା ପରେ ଲୋକମାନେ ଜାଣିପାରିବେ କି ସିନେମାଟୋଗ୍ରାଫିଠୁ ଆରମ୍ଭ କରି ସାଉଣ୍ଡ ଡିଜାଇନ୍, ବ୍ୟାକଗ୍ରାଉଣ୍ଡ ସ୍କୋରିଂ ସବୁକିଛି ସେଇ ଲେଭେଲରେ ହେଇଛି। ତ ଲୋକମାନଙ୍କୁ ନିହାତି ଭଲ ଲାଗିବ।
Thank you, thank you.